ତ ବନ୍ଧୁଗଣ, ଏଇଆ ଦେଖନ୍ତୁ କି ରେଳପଥରେ ବର୍ତ୍ତମାନ 2,65,000 ପଦବୀର ଖାଲି ରହିଛି। ତ କ'ଣ ସବୁ ଖାଲି ରହୁଛି ଆମେ ଦେଖିବା ବର୍ତ୍ତମାନ। ଯଦି ମୁଁ ଦେଖିବି, ଦେଖନ୍ତୁ, ଦେଶରେ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜିର ପେପର ଆପଣମାନେ ଦେଖିପାରିବେ କି ଚାକିରି ମିଳୁନଥିବାରୁ ଲକ୍ଷାଧିକ ଶିକ୍ଷିତ ଛାତ୍ରଛାତ୍ରୀ ବେକାର ହୋଇ ବୁଲୁଛନ୍ତି, ନିଯୁକ୍ତି ଲାଗି ଏଣେ ତେଣେ ଘୁରି ବୁଲୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ବିଭିନ୍ନ ବିଭାଗରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ହିଁ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଉ ନାହିଁ। ଠିକ୍ ଅଛି। ତ ବହୁତ ଗୁଡ଼ିଏ ପଦବୀ ଖାଲି ରହୁଛି। ଟୋଟାଲ୍ ଉପରେ 2,65,000 ପୋଷ୍ଟ ଖାଲି ଥିଲେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ବହୁତ ପିଲା ଅଛନ୍ତି, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁତ ପିଲା ବୁଲୁଛନ୍ତି ମଧ୍ୟ, ସେମାନଙ୍କୁ ଚାକିରି ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ। ତ ସେଥିପାଇଁ ଦେଖନ୍ତୁ, ଏଥିପାଇଁ ଦେଶର ବେକାର ସମସ୍ୟା ଦିନକୁ ଦିନ ବଢ଼ୁଛି। ରେଳ ବିଭାଗର ଉଦାହରଣ ଭାବେ ନିଆଯାଇଛି ଯେ ଏଥିରେ 2,65,000ରୁ ଉର୍ଦ୍ଧ୍ୱ ପଦବୀ ଏବେ ଖାଲି ପଡ଼ିଛି। ବରିଷ୍ଠରୁ କନିଷ୍ଠ ପର୍ଯ୍ୟନ୍ତ ସବୁ ବର୍ଗରେ ଗେଜେଟେଡ୍ ଏବଂ ନନ୍ ଗେଜେଟେଡ୍ ପୋଷ୍ଟ ଏଠି ଆପଣମାନଙ୍କୁ ଖାଲି ରହିଛି, କେହି ନାହାନ୍ତି, ଯେଉଁଟାକି ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ପୂରଣ କରାଯିବ। ଯେଉଁଠି ଦେଖନ୍ତୁ କି 2177ଟା ଗେଜେଟେଡ୍ ପୋଷ୍ଟ ଏବଂ 2.63 ଲକ୍ଷ ନନ୍ ଗେଜେଟେଡ୍ ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯେଉଁଟାକି 2,63,000 ନନ୍ ଗେଜେଟେଡ୍। ଓକେ, ଆଉ ସେ ଭିତରେ ଯଦି ଆମେ ଦେଖିବା, ଆଉ କ'ଣ କ'ଣ ଦେଖିବା, ତ ଏଠି ଆପଣଙ୍କର କ'ଣ କହୁଛି କି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ତଥ୍ୟ ଅନୁଯାୟୀ ଭାରତୀୟ ରେଳପଥରେ, ତ କେନ୍ଦ୍ରୀୟ ମିନିଷ୍ଟର ଆପଣଙ୍କ ଦେଖନ୍ତୁ କ'ଣ ସବୁ କହିଛନ୍ତି କି ବିଭିନ୍ନ ଜୋନ୍ରେ ବର୍ତ୍ତମାନ 2,65,547ଟା ପୋଷ୍ଟ ଖାଲି ଅଛି। ସେଠିରୁ କେବଳ 2,00,177 ଗେଜେଟେଡ୍ ଥିଲାବେଳେ ଆଉ 2,63,370ଟା ପୋଷ୍ଟ ରହିଛି, ଏଇଟା ହେଉଛି ଆପଣଙ୍କର ନନ୍ ଗେଜେଟେଡ୍ ପୋଷ୍ଟ ଖାଲି ରହୁଛି। ଓକେ, ଆଉ ସବୁଠାରୁ ଯଦି ଆମେ ଦେଖିବା, ତାହେଲେ ଉତ୍ତର ରେଳପଥରେ ସର୍ବାଧିକ 73,000 ପୋଷ୍ଟ ଆପଣମାନଙ୍କର, ସରି, 37,000 ପୋଷ୍ଟ ଏଠି କେବଳ ଉତ୍ତର ରେଳପଥରେ ସର୍ବାଧିକ ଖାଲି ରହୁଛି, 37,000 ଖାଲି ରହୁଛି। ଓକେ, ବେଲେ ପୂର୍ବ ରେଳପଥରେ ଦେଖନ୍ତୁ ଆପଣଙ୍କର 28,204ଟା, କେନ୍ଦ୍ରୀୟ ରେଳପଥରେ ଦେଖନ୍ତୁ 27,177, ପଶ୍ଚିମ ରେଳପଥରେ 26,227ଟା ନନ୍ ଗେଜେଟେଡ୍ ପଦବୀ ଖାଲି ରହୁଛି। ଆଉ ଯଦି ଆମେ ଗେଜେଟେଡ୍ ପଦବୀ ଉପରେ କଥା ହେବା, ତାହେଲେ ଏବେ ଦେଖନ୍ତୁ ପୂର୍ବ ରେଳପଥରେ 195ଟି ପଦବୀ ଖାଲି ବେଲେ ପଶ୍ଚିମ ରେଳପଥରେ 172ଟି, ଆଉ ପୂର୍ବ କେନ୍ଦ୍ରୀୟ ରେଳପଥରେ 170 ଥିଲାବେଳେ ଦକ୍ଷିଣ ରେଳପଥରେ 161ଟି ପଦବୀ ବହୁ ବର୍ଷ ହେଲା ଖାଲି ପଡ଼ିଛି। ବିଭିନ୍ନ ଜୋନ୍ରେ ଖାଲି ଥିବା ପଦବୀ ବ୍ୟତୀତ ରେଲୱେରେ ବିଭିନ୍ନ ୟୁନିଟ୍ରେ 507ଟି ଗେଜେଟେଡ୍ ଏବଂ 12,720ଟି ନନ୍ ଗେଜେଟେଡ୍ ପଦବୀ କେହି ନାହାନ୍ତି। ମେଟ୍ରୋ ରେଲରେ ମଧ୍ୟ 22ଟା ଗେଜେଟେଡ୍ ଏବଂ 856ଟି ନନ୍ ଗେଜେଟେଡ୍ ପଦବୀ ଖାଲି ନେଇ ମୁଖ୍ୟମନ୍ତ୍ରୀ ବା ସରି, କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ରାଜ୍ୟସଭାରେ ଏସବୁ ସୂଚନା ଦେଇଛନ୍ତି କି ଟୋଟାଲ୍ ଉପରେ ଆପଣଙ୍କର 2,65,000 ପୋଷ୍ଟ ଅଲ୍ ଓଭର୍ ଇଣ୍ଡିଆରେ ଭ୍ୟାକେନ୍ସି ରହୁଛି। ପୂର୍ବତଟ ରେଳପଥ ବି ଏହି ଖାଲି ପଦ ତାଲିକାରୁ ବାଦ ପଡ଼ିନାହିଁ। ଓଡ଼ିଶା, ଆନ୍ଧ୍ର ଓ ଛତିଶଗଡ଼ର କେତେକ ଅଞ୍ଚଳକୁ ନେଇ ଗଠିତ ଏହି ଜୋନ୍ରେ 87 ଗେଜେଟେଡ୍ ଏବଂ 8447ଟି ନନ୍ ଗେଜେଟେଡ୍ ପଦବୀ ଖାଲି ରହିଛି। ଦୀର୍ଘ ଦିନ ଧରି ଏହି ନିଯୁକ୍ତି ହେଉନଥିବାରୁ ଖାଲି ପଦ ସଂଖ୍ୟା ବଢ଼ି ଚାଲିଛି। ତ କେବେ କିଭଳି ଖାଲି ପଦ ପୂରଣ ହେବ, ସେ ନେଇ ମନ୍ତ୍ରଣାଳୟ କିମ୍ବା ମନ୍ତ୍ରୀଙ୍କ ପାଖରୁ ସଠିକ ଉତ୍ତର ମିଳିପାରୁନାହିଁ। ବରଂ ସମସ୍ତଙ୍କର ସେହି ବିଚାରପତିଙ୍କ ଉତ୍ତର, ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟାରେ କରାଯିବ, ପଦବୀ ପୂରଣ କରାଯାଉଛି। ତ ଯଦି ଆମେ ଦେଖିବା, ସୂଚନା ଅନୁସାରେ ଗତ 5 ବର୍ଷ ମଧ୍ୟରେ ରେଳପଥ ନିଯୁକ୍ତି ବୋର୍ଡ଼ ଓ ରେଳପଥ ନିଯୁକ୍ତି ସେଲ୍ ମାଧ୍ୟମରେ 1,79,790ଟି ପଦବୀ ପୂରଣ ହୋଇଛି। ମାନେ ଏଇ 5 ବର୍ଷ ଭିତରେ, ଗତ 5 ବର୍ଷ ଭିତରେ ରେଲୱେ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ ଆପଣଙ୍କର 1,79,790ଟି ପୋଷ୍ଟ ଆପଣମାନଙ୍କ ପାଇଁ ଜବ୍ ଦେଇସାରିଛି। ଆଉ କିନ୍ତୁ ବର୍ତ୍ତମାନ ଆପଣଙ୍କର 2.63 ଲକ୍ଷ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଟାକି ବହୁତ ଶୀଘ୍ର ଆପଣମାନଙ୍କର ଆସିବ ବୋଲି ଆପଣ ରେଲୱେ ମନ୍ତ୍ରୀ ଶ୍ରୀ ବୈଷ୍ଣବ ଆହୁରି କହିଛନ୍ତି। ଠିକ୍ ଅଛି, ରେଳ ମନ୍ତ୍ରୀ କ'ଣ ବୈଷ୍ଣବ କହିଛନ୍ତି ଯେ ଏଇଟା ବହୁତ ଶୀଘ୍ର ଆପଣମାନଙ୍କର ପୂରଣ ହେବାକୁ ଯାଉଛି। ତ ୱରିଡ୍ ହେବାର କିଛି କଥା ନାହିଁ। ଏଠି ଆପଣଙ୍କର କେଉଁ ସବୁ କ୍ୱାଲିଫିକେସନ୍ ମାଗିବ ଦେଖନ୍ତୁ, ଏଇଟା 10 ପାସ୍ ପିଲାମାନଙ୍କ ପାଇଁ, +2 ପାସ୍ ପିଲାମାନଙ୍କ ପାଇଁ ଆଉ ଗ୍ରାଜୁଏସନ୍ ପାସ୍ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ପୋଷ୍ଟ ଭ୍ୟାକେନ୍ସି ରହିବ। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କର ରେଲୱେକୁ ନେଇକି ଆପଣଙ୍କ ରେଲୱେରେ କେଉଁ ସବୁ ସିଲାବସ୍ ଆସିବ, ଆପଣଙ୍କ ରିଟିନ୍ ଏକ୍ଜାମ୍ କେମିତି ଆସିବ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ମଗାଯିବ, ଏସବୁ ଯଦି ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟ ଦେଖିକି ଆପଣଙ୍କୁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି। ଆଶା କରୁଛି ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପ ହେଇଛି। ଭିଡ଼ିଓ ହେଲ୍ପ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିକୁ ସେୟାର କରନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।